ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। କାଳଚକ୍ରରେ ଆମେ କଥା ହେଉଛେ ମଙ୍ଗଳବଦ୍ଧ ବୁଧ ଅବସ୍ଥା କିମ୍ବା ବୃହସ୍ପତିଙ୍କ ବିଷୟରେ। ଜାତକରେ ଚର୍ଚ୍ଚା ଚାଲିବ ଆଜି। ଆପଣମାନଙ୍କ ଫୋନ୍ କଲ୍ସ ଏବଂ ମୋର ରହିବ ଆପଣମାନଙ୍କର ଜାତକକୁ ବିଶ୍ଳେଷଣ କରିବା। ଆଜିର ବିଷୟବସ୍ତୁ ହେଉଛି ବୁଧ ମହାଗ୍ରହ ବିଷୟରେ। ଜାତକରେ ବୁଧ ମହାଗ୍ରହ ବଦ୍ଧ ଅବସ୍ଥାରେ ରହିଲେ ବିଶେଷ ଭାବରେ ପିଲାମାନଙ୍କର ଏଜୁକେସନ୍ ଉପରେ ଖରାପ ପ୍ରଭାବ ପଡ଼େ ଏବଂ ପିଲାମାନଙ୍କ ମାର୍କ କମିଯାଏ। ଧରିନିଅନ୍ତୁ ଜଣେ ପିଲା ସେଭେନ୍ଥ କ୍ଲାସ୍ରେ 95% ରଖୁଛି, ନାଇନ୍ଥ କ୍ଲାସ୍ ଆସିଲା ବେଳକୁ ପରସେଣ୍ଟେଜ୍ ପାଖାପାଖି 75% ହେଇଯାଉଛି, 85% ହେଇଯାଉଛି। ରିଜନ୍ ହେଉଛି ବୁଧ ଗ୍ରହଙ୍କର ଅବସ୍ଥାକୁ ଦେଖିବା ଦରକାର। ଏବେ ଜଣେ କଲର ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। ଗୀତା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ହଁ, ବୃଷ ଲଗ୍ନ।
ବୃଷ ଲଗ୍ନ।
ଚ ମୁ ସ। ଏକରେ, ଦୁଇରେ କିଛି ନାହିଁ, ତିନିରେ କିଛି ନାହିଁ। ର ବୁ ସୁ, ଚାରିରେ ର, ପାଞ୍ଚରେ ବୁ, ଛଅରେ ସୁ, ସାତରେ ରା, ଆଠରେ ବୃ, ନଅ ଦଶ କିଛି ନାହିଁ, 11ରେ ମୁଁ, 12ରେ ଚ ଲ।
ଦୁଇଟି ଚ ହେଇଗଲା, ଦୁଇଥର ଲ ହେଇଗଲା। ହଉ, ପ୍ରଶ୍ନ କ'ଣ ଆପଣଙ୍କର?
ମୋ ସ୍ୱାମୀ ଏବେ ଗୋଟେ ବିଜନେସ୍ ଖୋଲିବାକୁ ଯାଉଛନ୍ତି, କିଛି ଚାଲୁନି, ଆଗକୁ କଣ ହବ କଣ ନାହିଁ।
ଜାତକ ମୋଟାମୋଟି ଭାବରେ ଆପଣ ଯାହା ଡାକିଲେ ବହୁତ ଗୁଡ଼ିଏ ଭୁଲ ହେଇଗଲା ଜାତକରେ। ଚ ମ, କ'ଣ ଆପଣଙ୍କ ରାଶି ସ୍ୱାମୀଙ୍କର? ମେଷ ରାଶି ନା ବୃଷ ରାଶି?
କନ୍ୟା ରାଶି, ବୃଷ ଲଗ୍ନ।
ଓକେ ମ୍ୟାଡ଼ାମ, ତାହେଲେ ଆପଣ ସମ୍ପୂର୍ଣ୍ଣ ଜାତକ ଭୁଲ ଡାକିଛନ୍ତି। ଓକେ, ତ ଯେହେତୁ ସମ୍ପୂର୍ଣ୍ଣ ଭୁଲ ଜାତକ ଅଛି, ତେଣୁକରି ମୁଁ ଯାହା ବି ଆପଣଙ୍କୁ କହିବି ଜାତକରେ ଭୁଲ ହେବ। ତେଣୁକରି ସେ ଭୁଲ, ଆପଣ ଭୁଲ, ମୁଁ ଭୁଲ, ତ ମୋର ଯେଉଁ କନସଲଟାନ୍ସି ରହିବ ସିଏ ବି ଭୁଲ। ତେଣୁକରି ଆମେ ଆଉ ଗୋଟେ ଦିନ ଅପେକ୍ଷା କରିବା। ଆପଣଙ୍କୁ ଅନୁରୋଧ କରିବି ଯେ ଆଉ ଥରେ ଆପଣ ଜାତକର ଲଗ୍ନକୁ ଠିକ୍ ଭାବରେ ନିରୂପଣ କରନ୍ତୁ, ରାଶିକୁ ଠିକ୍ ଭାବରେ ନିରୂପଣ କରନ୍ତୁ, ତାପରେ ଡାକିଲେ ମୁଁ ହେଲ୍ପ କରିବି। ଅନୁ ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ବିଛା ଲଗ୍ନ।
ବିଛା ଲଗ୍ନ।
ଦ୍ୱିତୀୟରେ ରାହୁ।
ଆଜ୍ଞା।
ତୃତୀୟରେ ଶନି। ଅଷ୍ଟମରେ ମଙ୍ଗଳ କେତୁ।
ଆଚ୍ଛା।
ଏକାଦଶରେ ରବି ବୁଧ ବୃହସ୍ପତି। ଦ୍ୱାଦଶରେ ଶୁକ୍ର ଚନ୍ଦ୍ର।
ପ୍ରଶ୍ନ?
ବର୍ତ୍ତମାନ ଚାଲିଛି ବୃହସ୍ପତିରେ କେତୁ ଅନ୍ତର, ଜୁଲାଇ ମାସରେ ଆରମ୍ଭ ହବ ବୃହସ୍ପତିରେ ଶୁକ୍ର ଅନ୍ତର। ହେଲେ ବାହାଘର କାହିଁକି ଠିକ ହେଇପାରୁନି?
କାହାର?
ଝିଅର।
କେତେ ବୟସ?
27।
ଆପଣ ତ ଆମର ପ୍ରତ୍ୟେକ ଦିନ ଏଇ ପ୍ରୋଗ୍ରାମ ଦେଖନ୍ତି।
ହଁ।
ଆପଣଙ୍କୁ ବୃହସ୍ପତି ମହାଦଶା ବିଷୟରେ ମଧ୍ୟ ଅବଗତ ଅଛନ୍ତି। ମତେ ଖାଲି କୁହନ୍ତୁ ଯେ କ'ଣ ପାଇଁ ବାହାଘର ହଉନି, ଆପଣ ତ ନିଜେ ଜାଣିଛନ୍ତି।
ଜାଣିପାରୁନି। ସମସ୍ତେ କହୁଛନ୍ତି ନାଇଁ ଠିକ ହେଇଯିବ।
ଆଉ କ'ଣ ଏଇ ଜାଗାରେ କ'ଣ ଉପଦେଶ ଦିଆଯାଏ? ମୁଁ ଯେତେବେଳେ ସଜେସନ ଦିଏ କାଳଚକ୍ରରେ, କ'ଣ ସଜେସନ ଦିଏ ଏଇ ଟାଇପର ଜାତକରେ? ଦୀର୍ଘ ଦିନ ଧରି ଗୋଟିଏ ଜିନିଷ ମୁଁ କହି ଆସିଛି ଯେ ମଙ୍ଗଳ ଯଦି ସପ୍ତମ ଅଷ୍ଟମ ସ୍ଥାନରେ, ଆଉ ବିଶେଷ କରିକି ଅଷ୍ଟମ ସ୍ଥାନରେ ଯେମିତି ଝିଅ ଜାତକରେ ଅଛି, କାହାକୁ ଘାତକ ମଙ୍ଗଳ ବୋଲି କୁହାଯାଏ। ୟାକୁ ମାଙ୍ଗଳିକ ଦୋଷ, ଆଉ ସର୍ବପ୍ରଥମେ ଇଏ ମଙ୍ଗଳର ଦୋଷମାନଙ୍କ ଭିତରୁ ସବୁଠାରୁ ଭୟାନକ ଦୋଷ ୟାକୁ କୁହାଯାଏ। ମଙ୍ଗଳ ଏବଂ କେତୁଙ୍କର ଯୋଗ ପୁଣି ମିଥୁନ ରାଶିରେ ହେବା ଏବଂ ଲଗ୍ନ ଚାର୍ଟକୁ ଦେଖିଲେ ଲଗ୍ନର ଅଧିପତି ଗ୍ରହ ମଙ୍ଗଳ ଅଷ୍ଟମାଧିପତି, ଲଗ୍ନ ସ୍ଥାନର ଅଧିପତି ଗ୍ରହ ତୃତୀୟ ଅଷ୍ଟମ ଦ୍ୱାଦଶ କିମ୍ବା ଷଷ୍ଠରେ ରହିଲେ ଜାତକରେ କୌଣସି ନା କୌଣସି ଭାବ ଉପରେ ଖରାପ ପ୍ରଭାବ ପଡ଼ିବ ଓ ପୀଡ଼ିତ ଅବସ୍ଥାକୁ ପଳାଇବେ, ମାନେ ଝିଅର ଜୀବନରେ ଦୁଃଖ କଷ୍ଟ ଆସିବାର ସମ୍ଭାବନା ଅନେକ ବଢ଼ିଯାଏ। ଏହି ସମୟରେ ଯଦି ବିବାହ ବନ୍ଧନକୁ ଆବଦ୍ଧ କରିଦିଆଯାଏ ଏବଂ କେତୁ ଏବଂ ରାହୁଙ୍କ ବୟସ ହେଉଛି 26, 27 ଏବଂ 28 ବର୍ଷ। ତେଣୁ ମା ହିସାବରେ ଆପଣ ଚାହିଁଲେ ମୋ ଝିଅ 26 ବର୍ଷରେ ବାହା ହେଇଯାଉ, କିନ୍ତୁ ଆଫ୍ଟର ସେଲ୍ ସର୍ଭିସ୍ ଆପଣ କୌଣସି ଜିନିଷ କିଣି ସାରିଲା ପରେ ଯଦି ତାକୁ ସର୍ଭିସେସ୍ ଠିକ୍ସେ ନ ମିଳିବ ତାହେଲେ ଆପଣଙ୍କୁ ଦୁଃଖ ଲାଗିବ। ଆପଣ ଟିଭି କିଣିଛନ୍ତି, ଦେଖିଲା ବେଳକୁ ଆପଣ ଟିଭି ଖରାପ ହେଇଗଲା ବାତ୍ୟାରେ ଏବଂ ତାପରେ ଆପଣ ଟିଭି ରିପେୟାର କରୁନାହାନ୍ତି। ଏକ୍ଜାକ୍ଟଲି ସେମିତି ବାହା ଦେଲା ପରେ ଯେତେବେଳେ ଝିଅର ଜୀବନରେ ଦୁଃଖ କଷ୍ଟ ଆସିବ ଆଉ ଆପଣ ଫେରେଇକି ଆଣିପାରିବେନି। ଝିଅର ଜାତକରେ ଅନେକ ଦୁଃଖ କଷ୍ଟ ଲାଗିକି ରହିଲା ପରେ ଦେଖାଯାଉଛି ଏବଂ ମାଙ୍ଗଳିକ ଦୋଷ ଏବଂ ଘାତକ ମାଙ୍ଗଳିକ ଦୋଷ ଅଛି। ତେଣୁକରି ବିବାହ କମ୍ ସେ କମ୍ 30 ବର୍ଷ ଆୟୁ ଆଗରୁ କରିବା ଉଚିତ ନୁହେଁ। ଯେଉଁଠି ପିତାମାତା ଭାବନ୍ତି ନାହିଁ ମୁଁ କରିଦେବି ଏବଂ ଝିଅର ଜୀବନକୁ ଭଲ କରିପାରିବି, ସେମାନେ ମୋ କନସଲଟେନ୍ସି ନ ମାନିଲେ ମଧ୍ୟ ଚଳିବ। କିନ୍ତୁ ଅନେକ ଲୋକମାନଙ୍କ ଜାତକକୁ ଦେଖନ୍ତୁ ଯେଉଁମାନଙ୍କର ଅଷ୍ଟମରେ ମଙ୍ଗଳ ଅଛି, କେତୁ ଅଛି, ଅନେକ ଲୋକମାନେ ମଧ୍ୟ କହନ୍ତି, ଜ୍ୟୋତିଷକୁ ନିନ୍ଦା ମଧ୍ୟ କରନ୍ତି, କଲେ କିଛି ଅସୁବିଧା ନାହିଁ, କାରଣ ମୋର କାର୍ଯ୍ୟ ଆପଣଙ୍କୁ ସୂଚେଇବା, ମୋ କାର୍ଯ୍ୟ ନୁହେଁ ଯେ ମୁଁ ଆପଣଙ୍କୁ ଭବିଷ୍ୟତ ବିଷୟରେ କହିପାରିବି। ସୂଚେଇବି ଯେ ଆପଣ 30 ବର୍ଷ ଆୟୁ ଆଗରୁ ବିବାହ କରାନ୍ତୁ ନାହିଁ। ହଁ, ଦ୍ୱିତୀୟ କଥା, ଏଇ ଟାଇପ୍ର ଜାତକରେ ଯେତେବେଳେ ଏ ପ୍ରକାର ଦୋଷ ହୁଏ, ସେତେବେଳକୁ ପାଖାପାଖି ବାହାଘର 29-30 ବର୍ଷ ପର୍ଯ୍ୟନ୍ତ ମଧ୍ୟ ହୁଏନି, ଏମିତିକି 31 ବର୍ଷ ପର୍ଯ୍ୟନ୍ତ ହୁଏ ନାହିଁ। ଏଇ ଝିଅ ଜାତକକୁ ଦେଖିଲେ ମଧ୍ୟ ମୋତେ କୌଣସି ଆଙ୍ଗେଲରେ ଦେଖାଯାଉ ନାହିଁ ଯେ ଏହାର 1-2 ବର୍ଷ ଭିତରେ ବାହାଘର ହେଇଯିବ। ତେଣୁକରି ଅନେକ ଲୋକ ଯଦି ଆପଣ କହୁଛନ୍ତି ବାହାଘର ହେଇଯିବ, ତାହେଲେ ସେଥିରେ ସେମାନେ ମିଛ କଥା କହୁନାହାନ୍ତି। ବେଳେବେଳେ କ'ଣ ହୁଏ, ବାପା ମା ଏତେ ଅସ୍ଥିର ହୁଅନ୍ତି, ବାପାଙ୍କର ମାଆଙ୍କର ଅବସ୍ଥା ମନର ଖରାପ ଅବସ୍ଥା ଥାଏ, ଯେଉଁଥିରେ କି ସେମାନେ ବାୟସ ହେଇ ଆପଣଙ୍କୁ ବେଳେବେଳେ କହିଦିଅନ୍ତି ଯେ ହଁ, ବାହାଘର 6 ମାସ କିମ୍ବା ବର୍ଷ ଭିତରେ ହେଇଯିବ, କିନ୍ତୁ ସ୍ୱତଃ ଜାଣିଥାନ୍ତି ଯେ ବାହାଘର ଏବେ ହେବ ନାହିଁ। ରଶ୍ମି ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର। ସ୍ୱାମୀଙ୍କର ସିଂହ ରାଶି, ଜାତକ ନାହିଁ ସାର୍। ସେ ରାଇସ୍ ମିଲ ଡ୍ରାଇଭର। ତାଙ୍କ ସାହୁକାର ତାଙ୍କୁ ଠିକ ଟାଇମରେ ଦରମା ଦଉନାହାନ୍ତି। ସେ ଲୋନ ଆଣିଛନ୍ତି, ସୁଝିବା ପାଇଁ ବହୁତ ଅସୁବିଧା ହଉଛି। କଣ କଲେ ଟିକେ ହେଇପାରିବ କହିବେ?
ମୁଁ ଗୋଟେ ସୁନ୍ଦର ଲାଲ କିତାବର ମେଥଡ଼ ବତାଉଛି ଏବଂ ସେଇ ଲାଲ କିତାବର ମେଥଡ଼ରେ ଆପଣଙ୍କୁ ଲାଭ ମିଳିବ। ଆଉ ବହୁ ଜଣ ଧନ ସମ୍ବନ୍ଧୀୟ କୌଣସି ପ୍ରକାର ଅସୁବିଧାରେ ଅଛନ୍ତି, ଯେମିତି ଆପଣଙ୍କ ହଜବେଣ୍ଡଙ୍କର ଅସୁବିଧା ଅଛି କିମ୍ବା ଆପଣ କେଉଁଠି ପଇସା ଦେଇଛନ୍ତି, ପଇସା ଫେରେଇକି ଆଣିପାରୁନାହାନ୍ତି, ଲୋନ୍ ଆପଣ କାହାକୁ ହାତ ଉଧାରି ଦେଇଛନ୍ତି ଏବଂ ସେ ବ୍ୟକ୍ତି ଆପଣଙ୍କୁ ପଇସା ଦେଉନାହାନ୍ତି, କିମ୍ବା ଆପଣ ହାତ ଉଧାରି ଫେରେଇବାକୁ ଚାହୁଁଛନ୍ତି, ତାହେଲେ ଏ ଉପଚାରଟି ଲାଭଦାୟକ ହେବ। କ'ଣ କରିବାର ଅଛି ଆପଣଙ୍କୁ? 40 ଗ୍ରାମର କଞ୍ଚା କ୍ଷୀର ନେବାର ଅଛି, ଗାଈ କ୍ଷୀର 40 ଗ୍ରାମର ନେବାର ଅଛି। ପ୍ରତ୍ୟେକ ଦିନ କୌଣସି ନାଳ କିମ୍ବା ନର୍ଦ୍ଦମାରେ ୟାକୁ ଭସେଇ ଦେବାର ଅଛି। ଏବେ ତ ବାତ୍ୟା ସମୟ ଆସିବ, ଯଦି ଆପଣ ଆଜିଠାରୁ ଷ୍ଟାର୍ଟ କରିପାରିବେ କିଛି ଅସୁବିଧା ନାହିଁ। 43 ଦିନ ପର୍ଯ୍ୟନ୍ତ କ୍ରମାଗତ ତାକୁ କରିନିଅନ୍ତୁ। ଏହାଦ୍ୱାରା କ'ଣ ହୁଏ ନା, ଆପଣଙ୍କର ଯେଉଁ ଧନ ଯାହା ଯାଇଛି ବା ଧନ ଯାହା ମିଳିବାର ଅଛି ତାହା ଆପଣଙ୍କୁ ତୁରନ୍ତ ମିଳିଥାଏ। ରୋଜି ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ସିଂହ ଲଗ୍ନ।
ସିଂହ ଲଗ୍ନ।
ତୃତୀୟରେ ଶନି ଆଉ କେତୁ, ଷଷ୍ଠରେ ଚନ୍ଦ୍ର ବୃହସ୍ପତି, ନବମରେ ରାହୁ, ଦଶମରେ ଶୁକ୍ର, ଏକାଦଶରେ ରବି ମଙ୍ଗଳ, ଦ୍ୱାଦଶରେ ବୁଧ।
ପ୍ରଶ୍ନ ଆଜ୍ଞା?
ସାର୍, ମୁଁ ବହୁତ ସାର୍ ଆପଣଙ୍କ ପାଖକୁ ଏପରି ଫୋନ କରିଛି, ବହୁତ ଚିନ୍ତାରେ ସାର୍ ଅଛି। ସାର୍, ଝିଅଟିର ହାତ ଦେଖି ଜଣେ ସାଧୁ ଜଣେ କହିଛନ୍ତି ଯେ ମାନେ ବାହାଘର ହେଲେ ତାର ବିଧବା ଯୋଗ ଡାକୁଛି ଆଉ ବୈବାହିକ ଜୀବନ ସୁଖ ନାହିଁ। ତେଣୁକରି ଝିଅ ମନା କରୁଛି, ବାରମ୍ବାର କହୁଛି ମୋ ଭାଗ୍ୟରେ ବିଧବା ଯୋଗ ଅଛି ଆଉ ମୁଁ ବାହା ହେବା ଦ୍ୱାରା ମୁଁ ଶାନ୍ତିରେ ରହିବିନି, ତାହେଲେ ବାହା କାହିଁ ହେବି? ଆଉ ଯୋଉଠି ବି ପ୍ରସ୍ତାବ ଲଗଉଛୁ କିନ୍ତୁ ଠିକ ହଉନି, ଭାଙ୍ଗି ଯାଉଛି, ମାନେ ଏଇଭଳିଆ ମାନେ ଇଏ ହଉଛି, ମୁଣ୍ଡ ଖରାପ ସାର୍।
ଟିକେ ବୁଝିବା ଯେ କେତେ ବୟସ ଝିଅର?
ଝିଅକୁ ଏଇ ଜୁଲାଇ ମାସରେ 35 ବର୍ଷ ଚାଲିବ ସାର୍।
ଆଉ ଟିକେ ଜୋରେ କୁହନ୍ତୁ, କେତେ ବୟସ?
35 ବର୍ଷ ଚାଲିବ, 34 ପ୍ଲସ୍।
ଓ, ଏପର୍ଯ୍ୟନ୍ତ ବାହାଘର ହେଇନାହିଁ?
ନାଇଁ ଆଜ୍ଞା।
ଓକେ, ଏବେ ବାହାଘର ପ୍ରପୋଜାଲ ଆସୁଛି?
ପ୍ରପୋଜାଲ ଆସୁଛି କିନ୍ତୁ ଭାଙ୍ଗି ଯାଉଛି, କିନ୍ତୁ ହେଇପାରୁନି କୋଉଠି।
ଓକେ, ଏଇ ଜାତକରେ ଏବେ ବିବାହ କଲେ କୌଣସି ପ୍ରକାର ଅସୁବିଧା ନାହିଁ, କାରଣ ୟାର ସତରେ ପ୍ରୋବ୍ଲେମ୍ ଥିଲା। ୟା ଜାତକରେ କୋଉଠି ନା କୋଉଠି ଅସୁବିଧାର ଯୋଗ ଅଛି। ୟା ଆଗରୁ ଗୋଟିଏ ଜାତକ ବିଷୟରେ କଥା ହେଉଥିଲି, ମଙ୍ଗଳ ଏବଂ କେତୁ ଏଇଟ୍ଥ ହାଉସ୍ରେ ଥିଲେ, ଯେମିତିକି ୟାର ଜାତକରେ, ଏଇ ଝିଅ ଜାତକରେ ସେଭେନ୍ଥ ହାଉସ୍ର ଲର୍ଡ଼, ସପ୍ତମାଧିପତି ବା ସ୍ୱାମୀ କାରକ ଗ୍ରହ ଶନି କେତୁଙ୍କ ସହିତ ଯୁକ୍ତ ହୋଇଛନ୍ତି। ତେଣୁକରି ଏଇ ଜାଗାରେ ଶନି ବଦ୍ଧ ଅବସ୍ଥାରେ ଅଛନ୍ତି ଏବଂ ମଙ୍ଗଳଙ୍କର ଚତୁର୍ଥ ଦୃଷ୍ଟି ଶନିଙ୍କ ଉପରେ ଅଛି। ତେଣୁକରି କୋଉଠି ନା କୋଉଠି ବୈବାହିକ ଜୀବନ କ୍ଷତିଗ୍ରସ୍ତ। କିନ୍ତୁ କେଉଁ ସମୟରୁ କେଉଁ ସମୟ ଭିତରେ କ୍ଷତିଗ୍ରସ୍ତ ହେବ? ମଙ୍ଗଳଙ୍କର ଆୟୁ ହେଉଛି 28 ବର୍ଷ, କେତୁଙ୍କ ଆୟୁ ହେଉଛି 26 ବର୍ଷ। ତେଣୁକରି ବିବାହ ଯଦି 28 ବା 29 ବର୍ଷ ଆଗରୁ ହେଇଗଲା, ତାହେଲେ ନିଶ୍ଚିନ୍ତ ଭାବରେ ଦୁଃଖ କଷ୍ଟ ଲାଗି ରହିଥାନ୍ତା। ଯେହେତୁ ବିବାହ ପାଇଁ ବହୁତ ବିଳମ୍ବ ହେଇଗଲାଣି, ତେଣୁକରି ଏବେ ବିବାହ କଲେ କୌଣସି ପ୍ରକାର ଆଉ କ୍ଷତି ଦେଖାଯିବ ନାହିଁ। ଏହା ମଧ୍ୟ ଅନେକ ସମୟରେ କୁହାଯାଏ ଯେ ବିବାହ ବିଳମ୍ବିତ ବିବାହ ବହୁ ସମୟରେ ସୁଖପ୍ରଦ ହୋଇଥାଏ। ବାକି ରହିଲା ଯେ ଏଇ ଜାଗାରେ ବିବାହ ହେଉନାହିଁ, ଏବେ ତ ବିବାହ କରିବାର ଆବଶ୍ୟକତା ଅଛି। ଦୁଇ ତିନୋଟି ଉପଚାର ଆପଣଙ୍କୁ କହି ରଖୁଛି, ସେ ଦୁଇ ତିନୋଟି ଉପଚାର ବହୁତ ଲାଭଦାୟକ ହେବ। ପ୍ରଥମ ଉପଚାର ହେଉଛି ଲଣ୍ଠନ ହଉ, ଦା ହଉ, କଟୁରୀ ହଉ, ଟାଙ୍ଗିଆ ହଉ କିମ୍ବା ତାୱା ହଉ, ଏତିକି ଭିତରୁ କୌଣସି ବି ଜିନିଷ ଆପଣଙ୍କ ଘର ଭିତରେ ଆପଣ ଦେବାକୁ ଚାହୁଁଛନ୍ତି କାହାକୁ ଦାନ ଆକାରରେ, ତାହେଲେ ପ୍ରତ୍ୟେକ ଏମିତି କରିକି ଯେତେ ଦେବା ଭଲ, ଶନିବାରକୁ ଶନିବାର, ବର୍ଷକୁ ଥରେ ଗୋଟେ ଶନିବାର କୌଣସି ବି ବ୍ୟକ୍ତିକୁ ଦେଇଦିଅନ୍ତୁ ଏଇ କୌଣସି ସାମଗ୍ରୀ ଭିତରୁ ଗୋଟେ ଜିନିଷକୁ ଦାନ। କିନ୍ତୁ ଯେହେତୁ ବିବାହ ବହୁତ ବିଳମ୍ବ ହେଲାଣି, ଆମେ ଚେଷ୍ଟା କରିବା ଯେ ପ୍ରତ୍ୟେକ ବର୍ଷେ ବା ମାସେ ବା 2 ମାସ ବା 3 ମାସ ମଧ୍ୟରୁ ଗୋଟିଏ ଦିନ କୌଣସି ଶନିବାର ଦେଖିକି ତାୱା କିମ୍ବା ଲଣ୍ଠନ ହଉ ଏଗୁଡ଼ିକ ଦାନ କରିଦେବା ଦରକାର। 12 ମାସରେ 12ଟି କରିପାରିବେ, ବର୍ଷକୁ 6ଟି କରିପାରିବେ, ବର୍ଷକୁ 3ଟି କରିପାରିବେ, ବର୍ଷକୁ 2ଟି କରିପାରିବେ କିମ୍ବା ବର୍ଷକୁ ଗୋଟେ କରିପାରିବେ। ହେଲା ପ୍ରଥମ ଉପଚାର। ଦ୍ୱିତୀୟ ଉପଚାର ହେଉଛି 400 ଗ୍ରାମର ଚୋପା ଛଡ଼ା ବିରି, ଯେଉଁ ବିରି ଚୋପା ଛାଡ଼ି ଯାଇଥିବ ତାକୁ 400 ଗ୍ରାମର ନେବେ ଏବଂ କୌଣସି ନାଳ କିମ୍ବା ନର୍ଦ୍ଦମା ଦେଖିକି ତାକୁ ଭସେଇ ଦେବେ। ଏହାକୁ ଷ୍ଟାର୍ଟ କରିବେ କୌଣସି ବି ଶନିବାର ଦିନ ଏବଂ 43 ଦିନ ପର୍ଯ୍ୟନ୍ତ କ୍ରମାଗତ ଝିଅକୁ କହିବେ କୌଣସି ଏକ ସମୟ ସକାଳ 8ଟା ସମୟରେ ପକେଇକି ଆସିବ କିମ୍ବା ନାଳ କିମ୍ବା ନର୍ଦ୍ଦମାରେ। ଏ ହେଲା ଦ୍ୱିତୀୟ ଉପଚାର। ତୃତୀୟ ଉପଚାର ହେଉଛି ନିଜର ଆଖିରେ କଜଳ ଲଗେଇବା। କିନ୍ତୁ କଜଳ ଲଗେଇବା ଆଗରୁ ଉକ୍ତ କଜଳକୁ ଶ୍ରୀ ବିଷ୍ଣୁଙ୍କ ପାଖରେ ବା ଶ୍ରୀ ବିଷ୍ଣୁଙ୍କ ଚରଣରେ ପ୍ରଥମେ ଲଗେଇବା। କଜଳ ମାନେ କାଜଲ, ତାକୁ ଆପଣ ଠାକୁରଙ୍କ ପାଖରେ ପାଦରେ ଲଗାନ୍ତୁ ଏବଂ ତାକୁ ଆଣି ପ୍ରତ୍ୟେକ ଦିନ ଝିଅକୁ କୁହନ୍ତୁ ଯେ ଆଖିରେ କଜଳ ଲଗେଇବ ଏବଂ କଳା ରଙ୍ଗର ବସ୍ତ୍ର ପାଖାପାଖି ଗୋଟେ ବର୍ଷ ପିନ୍ଧିବ ନାହିଁ। ଏତିକି ଚାରୋଟି ଉପଚାର କରିନିଅନ୍ତୁ, ବାହାଘର ନିଶ୍ଚିତ ଭାବରେ ସ୍ଥିର ହେଇଯିବ। ଯଦି ବାହାଘର ବିଘ୍ନ ଆସୁଛି ତାହେଲେ ମଧ୍ୟ ସ୍ଥିର ହେବ। ବ୍ଲଡ୍ ଡୋନେସନ୍ କଲେ ଶନି ମଙ୍ଗଳଙ୍କ ଉପରେ ଥିବା ଖରାପ ପ୍ରଭାବ, ବ୍ଲଡ୍ ଡୋନେସନ୍ ଆକ୍ସିଡେଣ୍ଟସ୍ ବୋଲି କୁହାଯାଏ, ତାକୁ ମଧ୍ୟ ଆପଣ ଅଟକେଇ ପାରିବେ। ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କନ୍ୟା ରାଶି, ତୁଳା ଲଗ୍ନ।
ଆଜ୍ଞା।
ଦ୍ୱିତୀୟରେ ମଙ୍ଗଳ, ତୃତୀୟରେ କେତୁ, ଅଷ୍ଟମରେ ଶନି, ନବମରେ ରାହୁ, ବୃଷ, ଶୁକ୍ର, 11 ରବି, ବୁଧ, 12 ଚନ୍ଦ୍ର।
ପ୍ରଶ୍ନ?
ସାର୍, ଏଥର ସେ +2 ଏକ୍ଜାମ ଦେଇଛି, ସାଇନ୍ସ ପଢୁଥିଲା ସାର୍। କୋଉ ଲାଇନରେ ସେ ଯିବ ବୋଲି ସାର୍ ଖାଲି କହୁଛି ମୁଁ ମେଡିକାଲ ଲାଇନରେ ଯିବି ସାର୍, ହବ କି ନାହିଁ ସେଇଟା?
ମେଡିକାଲ ଲାଇନରେ ହେବ କି ନାହିଁ? ଯଦି ମୁଁ ନାହିଁ କରିବି କ'ଣ ଆପଣ ପାଠ ପଢ଼େଇବେନି?
ସେ ତ ଜିଦି ଧରିକି ବସିଛି ସାର୍। ମୁଁ
ଏକ୍ଜାକ୍ଟଲି। ତ ପିଲାକୁ ଯଦି ପିଲା କହୁଛନ୍ତି ମୁଁ ଜିଦି କଲି ନାହିଁ ମୁଁ ଜ୍ୟୋତିଷ ଶାସ୍ତ୍ର ଶିଖିବି, ନାଇଁ ମୋତେ ଜ୍ୟୋତିଷ ହେବାକୁ ଅଛି, ମୁଁ ଜିଦି କଲି ମୋ ପରିବାରରେ, ମୋତେ ମୋର ପରିବାରର ହୁଏତ ବା ଆଶା ବା ଇଚ୍ଛା, ଯେହେତୁ ମୁଁ ଗୋଟେ ସଫ୍ଟୱେର୍ ବ୍ୟକ୍ତି ଥିଲି, ମୋତେ ଇଚ୍ଛା ଥିଲା ଯେ ସମସ୍ତେ ସଫ୍ଟୱେର୍ରେ କାମ କରୁ, ମୋର ଜିଦି ରହିଲା ମୁଁ ସଫ୍ଟୱେର୍ ଛାଡ଼ି ମୁଁ ଆସିବି ଆଷ୍ଟ୍ରୋଲୋଜିକୁ ଶିଖିବା ପାଇଁ। ଏବଂ ପ୍ରତ୍ୟେକ ବ୍ୟକ୍ତି ସେମିତି କିଛି ନା କିଛି ଜିଦି କରେ, ଆଉ ଜିଦି ତ ଆମକୁ ଦରକାର। ଇଏ ହେଉଛି ତୁଳା ଲଗ୍ନର ପିଲା। ତେଣୁକରି ପିଲା ଯେତେବେଳେ ତୁଳା ଲଗ୍ନର ହେବେ ସେମାନେ ବହୁ ସମୟରେ କାର୍ଯ୍ୟକୁ କରିବାରେ ସକ୍ଷମ ହୁଅନ୍ତି। ତେଣୁ ମୁଁ ଆଶା କରୁଛି ଯେ ଯଦିଓ ପିଲା ଜାତକ ହେଉଛି ଫିନାନ୍ସିଆଲ ଜାତକ, ବିଜନେସ୍ ମ୍ୟାନେଜମେଣ୍ଟର ଜାତକ, ତେଣୁ ବିଟେକ୍ କରିବା ଉଚିତ ଏ ପିଲା ପାଇଁ କମ୍ପ୍ୟୁଟର ସାଇନ୍ସ ନେଇ, ଏବଂ ପରବର୍ତ୍ତୀ ସମୟରେ MBA କରିବା ଉଚିତ। କିନ୍ତୁ ପିଲା ଯେହେତୁ ଚାହୁଁଛି ଯେ ନାଇଁ ମୁଁ ମେଡ଼ିକାଲ ଏଣ୍ଟ୍ରାନ୍ସ ଦେବାକୁ ଚାହୁଁଛି, ତ ମେଡ଼ିକାଲ ଏଣ୍ଟ୍ରାନ୍ସ ନିଶ୍ଚିତ ଦେବା ଉଚିତ। କାରଣ ଏ ଜାତକରେ କେଉଁଠି ନା କେଉଁଠି କେତୁଙ୍କ ପ୍ରଭାବ ଥର୍ଡ଼ ହାଉସ୍ରେ ବୃହସ୍ପତିଙ୍କ ଜାଗାରେ ବେଳେବେଳେ ସମୟରେ ଡାକ୍ତରଙ୍କୁ ବନେଇବା ବା ଡାକ୍ତରଙ୍କ ଜାତକରେ ଏ ପ୍ରକାର ଯୋଗ ଦେଖାଦିଏ। ତେଣୁ ପିଲା ଯାହା ଆପଣ ଡିସାଇଡ଼୍ କରୁଛି ତାକୁ ଆପଣଙ୍କୁ ସୁଚାରୁ ରୂପେ ତାକୁ ସାହାଯ୍ୟ କରନ୍ତୁ। ବ୍ରହ୍ମଯଷ୍ଟି ଗଛର ଚେର ଏ ଜାଗାରେ ପିନ୍ଧେଇବା ଉଚିତ। ଆମ ସହିତ ଅଛନ୍ତି ରିଙ୍କି ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ। ରିଙ୍କି ମ୍ୟାଡ଼ାମ୍ ପ୍ରଶ୍ନ ପଚାରନ୍ତୁ। ଫୋନ୍ କଟିଯାଇଛି। ଆମେ ଚର୍ଚ୍ଚା କରୁଥିଲେ ପିଲାମାନଙ୍କର ଏଜୁକେସନ୍ ବିଷୟରେ। ବୁଧ ମହାଗ୍ରହ ପିଲାମାନଙ୍କ ଜାତକରେ ବୁଧ କେତୁ ସହିତ, ବୁଧ ମଙ୍ଗଳଙ୍କ ସହିତ, ବୁଧ ରାହୁଙ୍କ ସହିତ, ବୁଧ ଶନିଙ୍କ ସହିତ ମଧ୍ୟ, ବୁଧ ରବି ଏବଂ ଶନି ଏକତ୍ରିତ ଭାବରେ, ବୁଧ ରବି ଏବଂ ରାହୁଙ୍କ ସହିତ ଏକତ୍ରିତ ଭାବରେ ରହିଲେ ପିଲାମାନଙ୍କର ଏଜୁକେସନରେ ଖରାପ ପ୍ରଭାବ ଦେଖାଦିଏ। ମାନେ ପିଲାମାନଙ୍କ କନସେନ୍ଟ୍ରେସନ୍ର ପାୱାର ଧୀରେ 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 କମିଯାଏ। ଯେତେ ବଢ଼ିବା କ୍ଲାସ୍ ହୁଏ ସେଇ ଅନୁସାରେ ତାଙ୍କ କନସେନ୍ଟ୍ରେସନ୍ ପାୱାର ବଢ଼େ। କିନ୍ତୁ ଅର୍ଲି କ୍ଲାସେସ୍ ଗୁଡ଼ିକରେ, ମାନେ ଯେତେବେଳେ ସେମାନେ ପାଠ ପଢ଼ିବା ଷ୍ଟାର୍ଟ କରନ୍ତି କ୍ଲାସ୍ ଅପ୍ ଟୁ 6 7 ପର୍ଯ୍ୟନ୍ତ ଏମାନେ ବହୁତ ହି ସୁନ୍ଦର ଭାବରେ ପାଠ ପଢ଼ନ୍ତି ଏବଂ ଠିକ୍ ଏକ୍ଜାକ୍ଟଲି କୌଣସି ଗୋଟେ 6 କ୍ଲାସ୍ 7 କ୍ଲାସ୍ ସମୟରୁ ମାଇଣ୍ଡରେ ବା ମନ ଭିତରେ ବିଚଳିତ ହୁଅନ୍ତି ଏବଂ ଧୀରେ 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 ତାଙ୍କର ଏକ୍ଜାମିନେସନ୍ ପ୍ରତି ବା ଏଜୁକେସନ୍ ପ୍ରତି ରୁଚି କମିଯାଏ। ଏହା ବିଶେଷ ଭାବରେ ବୁଧଙ୍କ ଯୋଗୁଁ ହୁଏ। ବୁଧ ଯିଏକି ଆପଣଙ୍କୁ ଶାଗରୁ ଯେଉଁ ଭିଟାମିନ୍ ଏ ବା ଭିଟାମିନ୍ ଇ ମିଳେ, ଆଲୋଭେରାରୁ ବା ଘି କୁଆଁରୀରୁ ଯେଉଁ ଭିଟାମିନ୍ ଇ ମିଳେ, ବ୍ରାହ୍ମୀରୁ ଯେଉଁ ଭିଟାମିନ୍ ଇ ମିଳେ, ଏଇ ସବୁତକ ଇକୁ ବା ଭିଟାମିନ୍ ଇକୁ ଯଦି ମିଶାଯିବ ତାହେଲେ ତାକୁ ବୁଧ ମହାଗ୍ରହ ବୋଲି କୁହାଯାଏ। ମାନେ ବୁଧ ଯାହାକୁ କି ଗଭର୍ଣ୍ଣ କରନ୍ତି। ଯେଉଁ ପିଲାମାନଙ୍କ ଜାତକରେ ସାଧାରଣ ଭାବରେ ମନେ ରଖିବାର ଶକ୍ତି, ବୁଧ ଯେତେବେଳକୁ କୌଣସି ବି ପ୍ରକାରର ବଦ୍ଧ ଅବସ୍ଥାକୁ ଯାଆନ୍ତି, ବୁଧଙ୍କ ସହିତ ମଙ୍ଗଳ ରହିଲେ ମଙ୍ଗଳ ବଦ୍ଧ ଅବସ୍ଥାକୁ ଯାଆନ୍ତି, ବୁଧ ମଧ୍ୟ ବଦ୍ଧ ଅବସ୍ଥାକୁ ଯାଆନ୍ତି, ତେବେ ପିଲାମାନଙ୍କର ମନେ ରଖିବାର ଶକ୍ତି ଯଥେଷ୍ଟ କମିଯାଏ। ବାପା ମା ତାଙ୍କୁ ଗୋଟେ ବଡ଼ ଟାର୍ଗେଟ୍ ଦିଅନ୍ତି ଯେ ତୁ 90 95% ରଖିକି ଆସିବୁ। କିନ୍ତୁ ପିଲାର ଆଭରେଜ୍ ଯେଉଁ ଏଜୁକେସନ୍ ଥାଏ ବା ଯେଉଁ ଏଣ୍ଟ୍ରାନ୍ସରେ ସେ ରଖିପାରିବ ଅତି ବେଶୀ ହେଲେ 70-75%, ଏବଂ ତା ଉପରେ ପିତାମାତା ବା ପ୍ୟାରେଣ୍ଟସ୍ କହନ୍ତି, ନାହିଁ, ତୋତେ ଆହୁରି ମାର୍କ ରଖିବାକୁ ପଡ଼ିବ। ତ ଯେଉଁମାନେ ଆଭରେଜ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନେ ଆଉ ତାଠୁ ବେଶୀ ରଖିପାରିବେ ନାହିଁ। ବାପା ମାଆଙ୍କୁ ସେଇଟା ବୁଝିବା ଦରକାର। ଯଦି ଆପଣ ତାଙ୍କ ମାର୍କସକୁ ବଢ଼େଇବାକୁ ଚାହୁଁଛନ୍ତି, ତାହେଲେ ଜ୍ୟୋତିଷୀୟ ପରାମର୍ଶ ବଦଳରେ ବ୍ରାହ୍ମୀର ବ୍ୟବହାର କରିବା ଦରକାର। ତ ବ୍ରାହ୍ମୀ ମଦର ଟିଙ୍କଚର ବହୁତ ଲାଭଦାୟକ ହୁଏ, ବିଶେଷ କରି ହୋମିଓପାଥିରେ ମିଳେ। ଆଉ ଯେମିତି କହିଲି, ଘି କୁଆଁରୀର ରସ ତାଙ୍କୁ ଦେବା ଦ୍ୱାରା ତାଙ୍କର ଯେଉଁ ସ୍ମରଣ ଶକ୍ତି ବଢ଼େ। ଶଙ୍ଖ ପୁଷ୍ପୀ ମଧ୍ୟ ବହୁତ ଲାଭଦାୟକ ହୁଏ। ତେଣୁକରି ଜ୍ୟୋତିଷୀୟ ପରାମର୍ଶରେ କ'ଣ ହୁଏ ନା, ଆପଣ ଜ୍ୟୋତିଷ ଶାସ୍ତ୍ରୀମାନଙ୍କ ପାଖକୁ ଗଲେ ସେମାନେ ତାବିଜ କରିକି ଦିଅନ୍ତି। ମୁଁ ଲୋକମାନଙ୍କୁ ବେଳେବେଳେ ହସିକି କହେ, ଯଦି ସତରେ ପାଠ ହେଉନଥିବ ତାହେଲେ ମୁଁ ଯଜ୍ଞ କରିବି, କ'ଣ ପାଠ ହେବ? ଯଦି ମୁଁ 1000 ଯଜ୍ଞ କରିବି ଏବଂ ମୁଁ ପାଠ ଘରେ ପଢ଼ିବି ନାହିଁ, ତାହେଲେ କ'ଣ ପରୀକ୍ଷାରେ ଭଲ କରିବି? ତ ଜ୍ୟୋତିଷ ଶାସ୍ତ୍ରୀମାନେ ଯେଉଁ କବଚ କରିକି ଦେବେ ବା ତାବିଜ କରିକି ଦେବେ, ତା ଭିତରେ ସେତିକି ବିଶେଷ ଭଲ ଲକ୍ଷଣ ଦେଖାଯାଏ ନାହିଁ। ହଁ, ଏଇଆ ହେଇପାରେ, ସେମାନେ ଚେଷ୍ଟା କରାଯାଇପାରେ ଯେ ଭଗବାନଙ୍କ ଆଶ୍ରିତ ହେବା, ଆଶୀର୍ବାଦ ହେଇ ପିଲାକୁ ଏକ୍ଜାମିନେସନରେ ଭଲ କରାଇବା ପାଇଁ ତ୍ୱରାନ୍ୱିତ କରିବା, ପାଠ ପଢ଼ାଇବା ପାଇଁ ମନ ଲାଗିବ। କିନ୍ତୁ ଯଦି ଆମ ପାଖରେ ଘର ପଛପଟେ ଶାଗ ଅଛି, ବ୍ରାହ୍ମୀ ଗଛ ଅଛି, ଆଲୋଭେରା ଗଛ ଅଛି, ଆମେ ତାକୁ କାହିଁ ଗ୍ରହଣ କରିବାନି? କ'ଣ ପାଇଁ ତାବିଜ ଆଡ଼କୁ ଯିବା? ଇଏ ହେଲା ପ୍ରଥମ ନିୟମ। ବୁଧ ବଧ ଅବସ୍ଥାରେ ଥିଲେ, ବୁଧ ଯେଉଁମାନଙ୍କ ଜାତକ ପାଇଁ ଲଗ୍ନାଧିପତି ହୁଅନ୍ତୁ, ଚତୁର୍ଥାଧିପତି ହୁଅନ୍ତୁ, ପଞ୍ଚମାଧିପତି ହୁଅନ୍ତୁ ବା ମୂଳର ତ୍ରିକୋଣର ରାଶି ହୁଅନ୍ତୁ, ନବମାଧିପତି, ଭାଗ୍ୟେଶ୍ୱର ଅଧିପତି ଗ୍ରହ ହୁଅନ୍ତୁ, ତାହେଲେ ସେମାନେ ପାନ୍ନା ଧାରଣ କରିପାରିବା ଦରକାର ବା ଏମରାଲ୍ଡ ବୋଲି ଗୋଟେ ଜେମଷ୍ଟୋନ୍ ଅଛି, ତାକୁ ଧାରଣ କରିବା ଦରକାର। ଏମରାଲ୍ଡ ଜେମଷ୍ଟୋନ୍ ପାଖାପାଖି ମଝି ଭିତରେ, ଏମରାଲ୍ଡ ଜେମଷ୍ଟୋନ୍କୁ ଯଦି ଆପଣ ଦେଖିବେ ଲାଇଟ୍ରେ, ତା ଭିତରେ ଆପଣଙ୍କୁ ଫଟା ଦାଗ ପରିକା ଦେଖାଦିଏ। ବ୍ଲାକ୍ କଲର୍ର ରେସା ତାକୁ କୁହାଯାଏ। ବ୍ଲାକ୍ କଲର୍ର ଆପଣଙ୍କୁ ତା ଭିତରେ ତାର ସ୍କେଲିଟନ୍ ଗୁଡ଼ିକ ଦେଖାଯିବ ଏବଂ ପାନ୍ନା ଆପଣଙ୍କୁ ମୋଷ୍ଟ ଲାଗେ ଏହା ଭାଙ୍ଗି ଯାଇଛି, କିନ୍ତୁ ତାହା ଭାଙ୍ଗିବା ଅବସ୍ଥାରେ ନଥାଏ ଏବଂ ତାକୁ ଆପଣ ସାଧାରଣ ଭାବରେ କିପ୍ କରିବା ଦ୍ୱାରା କିପରି ଭାବରେ ତାକୁ ଆମେ ତେଲ ଦ୍ୱାରା ବୁଡ଼େଇକି ରଖୁ। ଯେଉଁମାନଙ୍କ ପାଖରେ ଜେମଷ୍ଟୋନ୍ ଅଛି ପାନ୍ନା ଏବଂ ସେମାନେ ଖାଲି ଘରେ ରଖିଛନ୍ତି, ସେମାନେ ସବୁବେଳେ ଟ୍ରାଏ କରନ୍ତୁ ତାକୁ ଜେମଷ୍ଟୋନ୍ ତାକୁ ଆପଣ ଅତି କମ୍ ହେଲେ ନଡ଼ିଆ ତେଲ କିମ୍ବା କିଓ କାର୍ପିନ୍ ତେଲରେ ବୁଡ଼େଇକି ରଖିବେ। ଅଚେତ ଆମ ପାଖରେ ଯେଉଁ ସାଧାରଣ ଭାବରେ ସାଉଥ ଆଫ୍ରିକାରେ ଗୋଟେ ଆଭେଲେବୁଲ୍ ହୁଏ ତେଲ, ଯାହାକୁ କି ଆମେ ଷ୍ଟୋନ୍କୁ ତା ଦେହରେ ବୁଡ଼େଇକି ରଖୁ, ତାକୁ ଏନର୍ଜାଇଜ୍ କରୁ। ଏଇ ପ୍ରକାର ଭାବରେ ଆମକୁ କରିବାର ଅଛି, ଆମେ ପାନ୍ନାକୁ ବ୍ୟବହାର କରିବା ଦରକାର। ଏବେ କିନ୍ତୁ ସମୟ ହେଇଛି ଆଜିର ଉପଚାରର। ଆଜିର ଉପଚାରରେ ଏନର୍ଜି କିପରି ଭାବରେ ବଢ଼େଇବା ବା ତାକତ କିପରି ଭାବରେ ବଢ଼େଇବା ବା ଗ୍ଲୁକୋଜ୍ ଆମେ ଯେଉଁ କହୁ ଯେ ଘରୋଇ ଗ୍ଲୁକୋଜ୍ କେମିତି ତିଆରି କରିବା। ଗ୍ଲୁକୋଜ୍ ଆପଣ ଜାଣିଛନ୍ତି ଯେ ତୁରନ୍ତ ଗ୍ରହଣ କରିବା ଦ୍ୱାରା ଆପଣଙ୍କୁ ତାକତ ମିଳେ। ଛୋଟ ପିଲାମାନେ ହୁଅନ୍ତୁ, ଏଇ ଯେଉଁ ସମୟରେ ବିଶେଷ ଭାବରେ ଆପଣଙ୍କୁ ଗ୍ଲୁକୋଜ୍ର ଆବଶ୍ୟକତା ପଡ଼େ। ସବୁଠାରୁ ବେଶୀ ଗ୍ଲୁକୋଜ୍ ଆପଣଙ୍କୁ ଆଖୁ ରସରେ ମିଳେ ଏବଂ ଆଖୁ ରସରେ ଆପଣ ଦେଖିବେ ମ୍ୟାକ୍ସିମମ୍ ଟାଇମ୍ରେ ଆପଣ ଲେମ୍ବୁ ରସ ମିଶାଇକି ପିଅନ୍ତି, କାରଣ ଲେମ୍ବୁ ରସରେ ମଧ୍ୟ ସେତିକି ହିଁ ଗ୍ଲୁକୋଜ୍ ଥାଏ ଯେତିକି ଆଖୁ ରସରେ ଅଛି, ଭିଟାମିନ୍ ସି ମଧ୍ୟ ଥାଏ। ମୁଁ ଆପଣଙ୍କୁ ଘରୋଇ ଉପଚାର କହୁଛି କିପରି ଭାବରେ ଆପଣ ଘର ଭିତରେ ଗ୍ଲୁକୋଜ୍ ତିଆରି କରିବେ। ଆପଣଙ୍କୁ ନେବାର ଅଛି ଗୋଟିଏ କଦଳୀ ଏବଂ ଗୋଟେ ଲେମ୍ବୁ। କଦଳୀକୁ ଆପଣ ସ୍ମାଶ୍ କରିନେବେ ବା ଚକଟି ନେବେ ଏବଂ ତା ଦେହରେ ଏଣ୍ଟାୟାର ଗୋଟେ ଲେମ୍ବୁର ସମ୍ପୂର୍ଣ୍ଣ ରସକୁ ମିଶାଇ ଦେବେ। ୟାକୁ ଗୋଳେଇ ଟିକେ ହାଲକା ଗୁଡ଼ ସହିତ ସେବନ କରିବା ଦ୍ୱାରା ଆପଣଙ୍କୁ ଗ୍ଲୁକୋଜ୍ ପର୍ଯ୍ୟାପ୍ତ ପରିମାଣରେ ମିଳେ। ୟାକୁ ଏନର୍ଜି ବୋଲି କୁହନ୍ତି। ଛୋଟ ପିଲାମାନେ ହୁଅନ୍ତୁ ବା ବୟସ୍କ ଲୋକ ହୁଅନ୍ତୁ, ସମସ୍ତେ ୟାକୁ ସେବନ କରିବା ଦରକାର। ସମୟ ହେଇଛି କାଳଚକ୍ର ବିଦାୟ ନେବା ପାଇଁ। ଆସନ୍ତାକାଲି ପୁନଶ୍ଚ କାଳଚକ୍ର ଦେଖା ହେବ। ନମସ୍କାର।